ଜଗନ୍ନାଥ ମୂର୍ତ୍ତି ନିମିତ୍ତ ଦାରୁ ଛେଦନ ଓ ବିରୂପା ବନ୍ଦନା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁରସ୍ଥ ବହୁ ପ୍ରାଚୀନ ବାଲିପାଲ ମଠ, ଯାହାକି ବାବା କଣ୍ଡୋରୀ ଦାସଙ୍କ ସମାଧିପୀଠ ଭାବେ ବେଶ ଜଣାଶୁଣା। ଏହି ମଠ ପରିସରରେ ବାସୁଦେବ ମନ୍ଦିର ଅବସ୍ଥିତ, ଯେଉଁଠି ଦୀର୍ଘ ଦଶନ୍ଧି ଧରି ପ୍ରଭୁ ଜଗନ୍ନାଥ, ବଳଦେବ ଓ ଦେବୀ ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ଏହି ତ୍ରିମୂର୍ତ୍ତିଙ୍କର ନବକଳେବର ଲାଗି ନିଷ୍ପତ୍ତି ହେବା ପରେ ଆଜି ଚନ୍ଦନ ପୂର୍ଣ୍ଣିମା ଅବସରରେ ଦାରୁଛେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାରଙ୍କ ବାଡ଼ିରୁ ଏହି ଦାରୁ ସଂଗ୍ରହ କରାଯାଇ ଯଥାରୀତି ପୂଜା ଅର୍ଚ୍ଚନା କରାଯାଇ ଶଙ୍ଖ, ହୁଳହୁଳି, ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ କରାଯାଇ ଏକ ଶୋଭାଯାତ୍ରା କରାଯାଇ ଏହି ଦାରୁଗୁଡ଼ିକୁ ବାଲିପାଲ ମଠ ପର୍ଯ୍ୟନ୍ତ ନିଆଯାଇଛି। ସେହିପରି ପୁଣ୍ୟତୋୟା ବିରୂପା ନଦୀ ପବିତ୍ର ବାରୁଣୀ ତୀର୍ଥ ଇନ୍ଦୁପୁରଠାରେ ଯୁଗପୁରୁଷ ଚମରପାଦ ଶ୍ରୀ ଗୁରୁସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱଶାନ୍ତି କୈବଲ୍ୟ ମହାଯଜ୍ଞର ପୂର୍ଣ୍ଣାହୁତି ସ୍ମୃତି ଦିବସ ଉପଲକ୍ଷେ 23ତମ ବିରୂପା ବନ୍ଧନା ଆଳତୀ ଉତ୍ସବ ଠାକୁର କେଶବଚନ୍ଦ୍ରଙ୍କ ଆଶ୍ରିତ ଡକ୍ଟର ପ୍ରକାଶ କୁମାର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁରୁଭ୍ରାତା ନାରାୟଣ ଭାଇ ବନ୍ଦାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରୁଣାକର ଭାଇ, ଶାନ୍ତନୁ ଭାଇ, ସଲିଲା ଅପା, ପୁଷ୍ପାଲତା ଅପା, ରୁକ୍ମିଣୀ ଅପା ଓ ପ୍ରଣତି ଅପା ପ୍ରମୁଖ ଉପସ୍ଥିତ ରହିଥିଲେ।
ମନୋଜ କୁମାର ସେଠୀ, କହରପୁର, ଇନ୍ଦୁପୁର। ଆମେ ନେବୁ ବାଲିପାଳ ମଠ, ମହାପୁରୁଷ କଣ୍ଡୁରୀ ଦାସଙ୍କ ମଠକୁ ନେବେ। ସେଠି ଦାରୁ ବିଗ୍ରହ ପରିବର୍ତ୍ତନ କରିବାର ଥିଲା, ସେଥିପାଇଁ ଆମେ ନେଉଛୁ।
ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନୂତନ ଦାରୁ ସଂଗ୍ରହ କରାଗଲା ଆପଣଙ୍କ
ନିଶ୍ଚିତ ଭାବେ ସେଇଟା ମୋ ପାଇଁ, ଆମ ପରିବାର ପାଇଁ ସୌଭାଗ୍ୟ। ଦୀର୍ଘ କେତେ ବର୍ଷ ହେଲାଣି ବହୁତ ଲୋକ ଚେଷ୍ଟା କରିଥିଲେ ଦାରୁ ସଂଗ୍ରହ କରିବା ପାଇଁ, କିନ୍ତୁ ପ୍ରଭୁଙ୍କର ଯୋଗ ଅଛି, ସେଇ କାର୍ଯ୍ୟକ୍ରମରେ ଲାଗିବେ ଆଉ ସେ ନିର୍ଦ୍ଦିଷ୍ଟ ଦିନରେ ଲାଗିବେ। ଆଉ ବଡ଼ ଭାଇମାନଙ୍କର ସନ୍ଧାନ ପରେ ଦାରୁ ସଂଗ୍ରହ କରାଗଲା। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା ସ୍ଥିର କରାଯାଇଥିଲା। ଆଉ ଅଧିକ ମୁଁ କହିବିନି। ପ୍ରଭୁ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ପରିବାର ସହିତ ଅଛନ୍ତି ଆଉ ଆମକୁ ଆଶୀର୍ବାଦ କରିଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ମୁଁ କିଛି କହିବିନି। ଧନ୍ୟବାଦ।
ଓଁ ନୀଳାନ୍ଦ୍ରୌ ଶଙ୍ଖମଧି ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦିତಂ ଦେବାନାଂ ସାରମେକଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି। ଆମର ଯୁଗ ଯୁଗର ସାଧନାର ସିଦ୍ଧି ଘଟିଛି। ଯେଉଁ ସନ୍ଥ କଣ୍ଡୁରୀ ଦାସ ମହାପୁରୁଷ, ଯିଏକି ଜୀବନ୍ତ ସମାଧି ନେଇଥିଲେ, ଯାହାଙ୍କର ଲୀଳା ଏ ଅଞ୍ଚଳ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତାଙ୍କ ପାଖରେ ଯେଉଁ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରଥରେ ଲାଗିଯିବାରୁ, ତାଙ୍କର ଯେଉଁ ମୂର୍ତ୍ତିରେ ବିଗ୍ରହ ନଷ୍ଟ ହୋଇଯିବାରୁ ସେଥିପାଇଁ ଆମେ ଏକ ରଚନା କଲୁ। ତେଣୁ କଣ୍ଡୁରୀ ଦାସ ମହାପୁରୁଷଙ୍କ ଉପରେ ତଥା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉପରେ କଣ୍ଡୁରୀ ଦାସ ମହାପୁରୁଷଙ୍କର ଏକ 10ଟା କାହାଣୀ ସହିତ ତାଙ୍କ ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ମୁଁ ରଚନା କରିଛି ଏବଂ ତାଙ୍କୁ ମାଗଣାରେ ବିତରଣ କରାଯାଉଛି। ସେଥିପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଇତିହାସ ରଚନା କରାଯାଇଛି। ସେଥିପାଇଁ ଆଜି ଆମେ ବହୁତ ଗର୍ବିତ ଯେ ଆମର ପ୍ରିୟ ସରପଞ୍ଚ ତାଙ୍କର ବାରିରେ ପ୍ରଦୀପ କୁମାର ସୁତାର ତାଙ୍କରି ବାରିରୁ ଆନନ୍ଦ ମିଳିଲା। ତେଣୁ ଆମେ ସେଠୁ ବିଗ୍ରହ ନେଇ ଆନନ୍ଦରେ ଯାଉଛୁ। ଜୟ।
ନା ଡକ୍ଟର ଚାରୁଚନ୍ଦ୍ର ହାଜରା। ମୁଁ ବାଲିପାଳ ମଠର କଣ୍ଡୁରୀ ଦାସଙ୍କର ଅତ୍ୟନ୍ତ ଭକ୍ତ। ଯେତେବେଳେ ବିପଦରେ ପଡ଼େ ହାତ ଟେକିକି ଡାକି ଦେଉ, ସେ ଡାକ ସାଙ୍ଗେ ସାଙ୍ଗେ ଶୁଣନ୍ତି। ପ୍ରାୟ ଆମ ଗାଁରେ ଯେଉଁମାନଙ୍କର ଘରେ କିଛି ଗୋଟେ ନୂଆ ଫଳଟିଏ ହୁଏ, ସେ ଆଗେ କଣ୍ଡୁରୀ ଦାସକୁ ଦେଲା ପରେ ଯାଇକରି ଅନ୍ୟ କଥା ଅନ୍ୟ ବ୍ୟବହାର କରନ୍ତି। ତେଣୁ ତାଙ୍କର ଯେଉଁ ବେଢ଼ା ଭିତରେ ଥିବା ଯେଉଁ ଜଗନ୍ନାଥ ମନ୍ଦିର, ତା ଦେହରେ ସୁଭଦ୍ରା ମାଆଙ୍କର ମୂର୍ତ୍ତିଟି ନଷ୍ଟ ହୋଇଯାଇଛି, ଉଇ ଖାଇଯାଇଛି। ତେଣୁ ଆମେ ସମସ୍ତ ଗୁଡ଼ାକୁ ପରିବର୍ତ୍ତନ କରିବା ଲାଗି ଆମର ଗ୍ରାମର ଇନ୍ଦୁପୁର ଗ୍ରାମର ସରପଞ୍ଚ ହିଲା ବାବୁଙ୍କ ବାଡ଼ିରେ ଆମେ ବହୁତ ଖୋଜାଖୋଜି କଲା ପରେ ତାଙ୍କ ପାଇଲୁ, ସବୁ ଲକ୍ଷଣ ପାଇଲୁ, ଯେଉଁ ଦରୁ ସେ ଲକ୍ଷଣ ପାଇଲା ପରେ ଆମେ ଛେଦନ କରି ନେଉଛୁ। ତେଣୁ ପ୍ରକୃତ ସବୁ ହିଲାଙ୍କର ବହୁତ ଇଏ, ଈଶ୍ୱରଙ୍କର ଦୟା ନଥିଲେ।
ନବକଳେବର।
ପ୍ରକାଶ କୁମାର ଜେନା, ବାରୁଣୀ ତୀର୍ଥ ଉନ୍ନୟନ କମିଟିର ପ୍ରତିଷ୍ଠାତା ଅଧ୍ୟକ୍ଷ।
ଆଜି ଯେଉଁ ବିରୂପା ନଦୀ ବନ୍ଦାଣ,
ଆଜି ଆମର ପରମ ପୂଜ୍ୟ ପରମ ଆରାଧ୍ୟ ଜଗତ ବରେଣ୍ୟ ବିଶ୍ୱ ବ୍ରହ୍ମାଣ୍ଡର ପତି ସଦ୍ଗୁରୁଦେବ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ର ଆଜିର ଦିନରେ 23 ବର୍ଷ ତଳେ ଏଠି ଯଜ୍ଞ କରି ପୂର୍ଣ୍ଣାହୁତି କରିଥିଲେ। ସେଇ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ବିରୂପା ବନ୍ଦନା ମହୋତ୍ସବ କରାଯାଉଛି। ଏହି ଅବସରରେ ଆମର ମହାପୁରୁଷ ମଠର ଦାରୁ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
କ'ଣ କହିବେ, କେତେ ବର୍ଷ ଧରି ଯେଉଁ ବିରୂପା ବନ୍ଦନା ଯେଉଁ କାର୍ଯ୍ୟକ୍ରମ କରି ଆସୁଛନ୍ତି?
2002ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ହେଉଛି 23ତମ ବାର୍ଷିକ ଉତ୍ସବ।
ବାବା ଆଜିର ଜାଣନ୍ତି।
ବାବା ତ କହିପାରିବାନି ଆମେ, ଆମର ସେ ସଦ୍ଗୁରୁଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ର ସେ ଧରାବତରଣ କରିଥିଲେ ଯୁଗାବତାର ହୋଇ ସନ୍ଥଜନଙ୍କୁ ପାଳନ କରିବା ଉଦ୍ଦେଶ୍ୟରେ, ସନାତନ ଧର୍ମ ପୁନର୍ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ।
ଆମ
ଆମ ଅଞ୍ଚଳରେ ତ ବହୁତ ପ୍ରଭାବ ପଡ଼ିଛି, ଯାହାର ତାର ସ୍ୱରୂପ ଆମର ଏଠି ପ୍ରତିବର୍ଷ ଯଜ୍ଞ କରାଯାଉଛି, ବିରୂପା ବନ୍ଦନା ମହୋତ୍ସବ କରାଯାଉଛି, ପୂଜ୍ୟ ପୂଜା ଉତ୍ସବ କରାଯାଉଛି, ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ କରାଯାଉଛି। ମହାପୁରୁଷ ମଠରେ ଶ୍ରୀ ଜଗନ୍ନାଥଙ୍କ ଜରାଜୀର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତନ ପାଇଁ ଦାରୁ ଚିହ୍ନଟ କରାଯାଇକି ଦାରୁ ସଂଗ୍ରହ କରାଯାଉଛି।
ଜୟ ଗୁରୁସ୍ୱାମୀ କି ଜୟ। ଆଜିର ଦିନରେ କେଶବ ଚନ୍ଦ୍ର ଏଇ ନଦୀକୁ ଆସିଥିଲେ, ବିରୂପା ନଦୀରେ ବନ୍ଦାପନା ହେଇଥିଲା। ଆଉ ସେଇ ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ବିରୂପା ବନ୍ଦନା କରୁ ଆଉ ବିରୂପା ବନ୍ଦାପନା ବି କରୁ। ଯାହା ଠାକୁର କେଶବ ଚନ୍ଦ୍ରଙ୍କ ଦୟାରୁ ସମସ୍ତ ପ୍ରାଣୀ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ଆମର ପ୍ରଣାମ।
ଚନ୍ଦ୍ର ଦାସ, ଘର କଁରପୁର।
ଆଜିର ଯୋଉ କାର୍ଯ୍ୟକ୍ରମ ଚାଲି
ଦାରୁ ସଂଗ୍ରହ କାର୍ଯ୍ୟକ୍ରମ ହେବାର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରାଯିବ, ତାଙ୍କ ନିମନ୍ତେ ସେଇ ଦାରୁ ସଂଗ୍ରହ କରାଯାଇଅଛି।
କୋଉଠି ତିଆରି ହବ?
ସେଟା ବାବା କଣ୍ଡୁରୀ ଦାସଙ୍କର ମଠ, ବାଲିପାଳ ମଠ।
ବାଲିପାଳ ମଠ।
ଦାରୁ କୋଉଠି ସଂଗ୍ରହ କଲେ?
ଦାରୁ ଆମର ସରପଞ୍ଚ ମହାଶୟ ହିଲାବାବୁ ତାଙ୍କରି ବାରିରୁ ତିଆରି କଲୁ।
ସ୍ୱପ୍ନାଦେଶ ହେଇଛି କି?
ସ୍ୱପ୍ନାଦୋଷ ଯଦିଓ ନ ହୋଇଛି,
ବହୁତ ଖୋଜିକି ପାଇଲୁ। ଆଉ
ଠାକୁରଙ୍କର ବିଗ୍ରହ ତିଆରି ନିମନ୍ତେ ଆମେ ଯାଇଥିଲୁ। ଦେଖାଗଲା ଯେ ଠାକୁରଙ୍କର ବିଗ୍ରହ ତିଆରି କରିପାରିଲୁ ନାହିଁ, କାରଣ କଲର୍ କରିବାର ଥିଲା। କଲର୍ ନ ହୋଇପାରିବାରୁ ସେଇଦିନ ନିଷ୍ପତ୍ତି ନିଆଗଲା ଯେ ଠାକୁରଙ୍କର ବିଗ୍ରହ ପରିବର୍ତ୍ତନ କରାଯିବ। ଯେହେତୁ ଠାକୁର ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ତାଙ୍କୁ ପୁନରୁଦ୍ଧାର ନିମିତ୍ତ ଆମେ ତୁରନ୍ତ ଏହାର ବ୍ୟବସ୍ଥା କରିଛୁ।
ଆଜି ଦାରୁ ନେଇକି ଯାଉଛନ୍ତି କି?
ଅଲୌକିକ ଶକ୍ତି ଅଛି, ଯେଉଁ ଅଲୌକିକ ଶକ୍ତି ଆମେ ଠାକୁରଙ୍କୁ ଯେଉଁ ପଟରେ ଆଣିବାର ଥିଲା ସେପଟରେ ନ ଆଣି ତାର ଅନ୍ୟ ପଟରେ ନେଇକି ଆସିଲୁ।
ମୁଁ ସଲୀଳା ଜେନା।
କ'ଣ କହିବେ, ଆଜି ଯେଉଁ ବନ୍ଦାପନା କରୁଛନ୍ତି ବିରୂପାକୁ, କ'ଣ ଅଛି ଏହାର ମାହାତ୍ମ୍ୟ?
ଠାକୁର ଏଇ ଦିନରେ ବିରୂପା ବନ୍ଦାପନା କରିଥିଲେ ଆସି ଘାଟ କୂଳରେ। ଏଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏଇଠି ବନ୍ଦାପନା କରୁଛୁ। ଆଉ ଏ ଅଞ୍ଚଳର ଲୋକେ ଭଲରେ ରହନ୍ତୁ ଠାକୁରଙ୍କ ଇଚ୍ଛାରୁ, ଏହା ମୋର ନିବେଦନ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।